ପୁରୀ ବିମାନ ବନ୍ଦର ପାଇଁ ଫିଟିଲା ବାଟ। ଖୁବ୍ ଶୀଘ୍ର ମିଳିବ ନୀତିଗତ ମଞ୍ଜୁରୀ। କେନ୍ଦ୍ର ସରକାର ଦେଶର ତିନିଟି ନୂଆ ବିମାନବନ୍ଦର କାର୍ଯ୍ୟ ଆଗକୁ ବଢ଼ାଇବା ଲାଗି ସବୁଜ ସଂକେତ ଦେବାକୁ ବିଚାର କରିଛନ୍ତି। ଏଥିରେ ରହିଛି ପୁରୀ ବିମାନବନ୍ଦରର ନାଁ। ପ୍ରତିରକ୍ଷା ଓ ପରିବେଶ ମଞ୍ଜୁରୀ ମିଳୁନଥିବାରୁ ବିମାନବନ୍ଦର କାର୍ଯ୍ୟ ବିଳମ୍ବ ହୋଇଛି। ବର୍ତ୍ତମାନ ବେସାମରିକ ବିମାନ ଚଳାଚଳ, ଗୃହ ଓ ପ୍ରତିରକ୍ଷା ମନ୍ତ୍ରଣାଳୟ ଏବଂ ଆଇଏମ୍ଡି ମଧ୍ୟରେ ବିଚାର ବିମର୍ଶ ଜାରି ରହିଛି। ତେଣୁ ପୁରୀ ବିମାନବନ୍ଦର କାମ ଆରମ୍ଭ କରିବା ଲାଗି ଖୁବ୍ ଶୀଘ୍ର ମଞ୍ଜୁରୀ ମିଳିବ ବୋଲି ଆଶା କରାଯାଉଛି। କେନ୍ଦ୍ର ସରକାରଙ୍କ ନୂଆ ବିମାନବନ୍ଦର ନୀତି ଅନୁସାରେ ପ୍ରକଳ୍ପକୁ ଦୁଇଟି ପର୍ଯ୍ୟାୟରେ ମଞ୍ଜୁରୀ ଦିଆଯାଇଛି।
ପୁରୀରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯେଉଁ ଗ୍ରୀନଫିଲ୍ଡ ଏୟାରପୋର୍ଟ ହେବା ପାଇଁ ପୂର୍ବ ଯୋଜନା ବି ଥିଲା। ଏବେ ମଧ୍ୟ ଯେଉଁ ସବୁ ପରିବେଶ ମଞ୍ଜୁରୀ ମିଳିଲା, ସିଆର୍ଜେଡ୍ ମଞ୍ଜୁରୀ ମଧ୍ୟ ମିଳିଲା, ଆଇଏମ୍ଡିର ମଞ୍ଜୁରୀ ମିଳୁଛି, ଏଇଟା ଗୋଟେ ଭଲ ସଂକେତ। ଏବଂ ପୁରୀର ଦେଖିବେ ତା ଦ୍ୱାରା କ'ଣ ଅର୍ଥନୀତି ମଧ୍ୟ ଅଭିବୃଦ୍ଧି ହେବ, ତା ସହିତ ଦେଖିବେ ପର୍ଯ୍ୟଟନ ମଧ୍ୟ ବିକାଶ ହେବ ଏବଂ ହୋଟେଲ ଶିଳ୍ପ ଗୁଡ଼ିକ ମଧ୍ୟ ଯେଉଁ ଅଚଳ ଅବସ୍ଥାକୁ ପଳାଉଛି, ବେଳେବେଳେ ସଚଳ ଅବସ୍ଥାକୁ ପଳାଇବ ଏବଂ ଅଧିକ ହୋଟେଲ ଶିଳ୍ପ ତିଆରି ହେବ।
ଯେଉଁ କ୍ଲିୟରାନ୍ସ ଗୁଡ଼ାକ ମିଳିବା କଥା କେନ୍ଦ୍ର ସରକାରଙ୍କ ଠାରୁ, ରାଜ୍ୟ ସରକାର ସେଇଟା ପାଉନାହାନ୍ତି ଏବଂ ଏୟାରପୋର୍ଟ ହେଇପାରୁନାହିଁ ପୁରୀରେ। ତ କେନ୍ଦ୍ର ରାଜ୍ୟରେ ତ ଗୋଟେ ସରକାର ଅଛନ୍ତି ନା, ଏଥିରେ ଆଉ ଗୋଟେ ପ୍ରହେଳିକା କାହିଁ ସୃଷ୍ଟି ହେଉଛି? ଡବଲ ଇଞ୍ଜିନ୍ ସରକାର ବୋଲି ଆମେ କହୁଛେ, ତ ତାଙ୍କ ଭିତରେ ଏଇଟା ଆରାମରେ ସଲ୍ଭ ହେଇପାରିବ। କିନ୍ତୁ ସେଥିପାଇଁ କେତେ ଆନ୍ତରିକତା ରହିଛି, କେତେ ଭାବପ୍ରବଣତା ରହିଛି ଜଗନ୍ନାଥ ପାଇଁ, ସେଇଟା ଲୋକମାନେ ଦେଖିବାକୁ ଚାହୁଁଛନ୍ତି ବା ଏୟାରପୋର୍ଟ ପାଇଁ।
ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ଲାଗି ପୁରୀ ଆସୁଛନ୍ତି। ବିମାନ ବନ୍ଦର ନିର୍ମାଣ ହେବା ପରେ ବିଭିନ୍ନ ସ୍ଥାନରୁ ସିଧାସଳଖ ବିମାନ ଯାତ୍ରା ସମ୍ଭବ ହୋଇପାରିବ, ଯାହା ସ୍ଥାନୀୟ ଅର୍ଥନୀତି ଓ ରାଜନୈତିକ ଅର୍ଥନୀତିକୁ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବ। ପୁରୀ ବିମାନବନ୍ଦର ଲାଗି ସିପ୍ ସରୁବାଲି ମୌଜାରେ 1164 ଏକର ଜମି ଚିହ୍ନଟ କରାଯାଇଛି। ପ୍ରାୟ 2203 କୋଟି ଟଙ୍କା ବିନିଯୋଗରେ ଘରୋଇ ସରକାରୀ ସହଭାଗିତାରେ ଏହାକୁ ବିକାଶ କରାଯିବ।
अगर यहाँ इंटरनेशनल एयर स्टेडियम होगा तो लोगों के लिए अच्छा होगा, जाने आने के लिए अच्छा होगा, पर्यटन के लिए अच्छा होगा और यहाँ के जो लोग हैं उनकी आर्थिक स्थिति भी बहुत अच्छी होगी, पर्यटन के लिए भी चालना मिलेगी और आने जाने के लिए जो वक्त लगता है ट्रेन से, बस से, उसमें भी कटौती होगी और समय की बचत होगी।
ଏୟାରପୋର୍ଟରେ ଆମର ଯେଉଁ କମିଟି R&Rକୁ ବଢ଼ାଇବା ପାଇଁ ସେ କମିଟିଟି ଗଠନ କରାଯାଇଛି। ଜିଲ୍ଲାପାଳଙ୍କର ନେତୃତ୍ୱରେ ଯେଉଁ ଆମର କମିଟିଟି ଅଛି, ସେଟା ଗଠନ କରାଯାଇଛି ଏବଂ ଆଗାମୀ ଦିନରେ ଯାହା ବି ଆମର ନର୍ମାଲ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ଅଛି, ତାକୁ ଆମେ ଆଜ୍ ପର୍ ରୁଲ୍ସ ଆଗେଇ ନେବୁ।
ଅଧିକାଂଶ ଜମି ଅଧିଗ୍ରହଣ ସରିଛି। କିଛି ଘରୋଇ ଜମି ଅଧିଗ୍ରହଣ କାର୍ଯ୍ୟ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି। ପରିବେଶ ଓ ସିଆର୍ଜେଡ୍ ମଞ୍ଜୁରୀ ପାଇସାରିଥିବା ବେଳେ ଡିପିଆର୍ ମଞ୍ଜୁରୀ ପରେ ଶ୍ରୀକ୍ଷେତ୍ରକୁ ମିଳିବ ନୂଆ ଏୟାରପୋର୍ଟ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।